ବହୁତ ହି ଜଲ୍ଦି ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍।
ଦେଖିଲି।
ନାଇଁ।
କୁହ ତ, ପରିବା କାଟିଦେଇଥିବ, ମୁଁ ନ ରୋଷେଇ କରିଦେବି, ମୋତେ କୁହ।
ହଉ, ଦେଖିଆ।
ଦେଖିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆମ ପିଲାମାନଙ୍କ ସାଥିରେ ମୁଁ welcome କରୁଛି ଆମ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ବର୍ତ୍ତମାନ ବାଜିଯାଇଛି 8ଟା ପାଖାପାଖି ଆଉ ମୋର ସରିଯାଇଛି, ମାନେ ଭାତ ହେଇଯାଇଛି ଆଉ ଠାକୁର ଘର ବି ପୂଜା ସରିଛି। ଠାକୁର ଘର ମାନେ ବହୁତ ଦିନ ହେଲାଣି ମାନେ ପୋଛାପୋଛି ହେଇନଥିଲା, ସେଇଥିଲାଗି ମାନେ ମୋତେ ମିନିମମ୍ 1 ଆୱାର ଲାଗିଲା ଖାଲି ପୋଛାପୋଛି ଆଉ ସବୁ ଧୁଆଧୁଇ ସବୁ ମଜାମଜି କରିବାକୁ। ଆଉ ଏବେ ପିଲାମାନେ ସବୁ ଉଠିକି ତାଙ୍କର ମାନେ ବ୍ରସ୍ ଫ୍ରସ୍ ସବୁ କରିସାରିଛନ୍ତି। ଆଉ ଡୁଡୁଲକୁ ଭଲ ଲାଗୁନି, ରାତି ଯାକ ତାକୁ ଜ୍ୱର, ତ ସେଇଥିଲାଗି ଆଉ ମାନେ ତାକୁ ଟିକେ ଇରିଟେଟ୍ ଲାଗୁଛି। ଆଉ ମୁଁ ସେମାନଙ୍କ ପାଇଁ ଏବେ ଛତୁଆ ଗୋଳେଇକି ରଖିଛି, ଖୁଆଇବି। ଆଉ ଖୁଆଇ ସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକିନା ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍।
ବର୍ତ୍ତମାନ ଭିଡ଼ିଓ ସୁଟିଂ ଷ୍ଟାର୍ଟ ହେଇଗଲା। ହଁ, ବର୍ତ୍ତମାନ ପରିବା କଟା ଚାଲିଛି। ଗୋଟେ ବାଡ଼େଇ ଗୋଟେ ଘାଣ୍ଟ ତରକାରୀ ହେବ ଯାହା ଜଣାପଡ଼ିଲାଣି। କଲରାଟା ଭାଜିବ, ଆଉ କ'ଣ ଅଛି? ଆଳୁ, ପିଆଜ ଆଉ କ'ଣ କ'ଣ ସେୟା ରଖିଛ, ସେସବୁ ଘାଣ୍ଟ ତରକାରୀ ଆଇଟମ୍ ହେବ। ଯାହା କରୁଛ କର, ଟିକେ ଟେଷ୍ଟି କରିବାର ଅଛି। ଜିନ୍ଦ ହେଲା ହେଲେ କହିଲେ କ'ଣ ଖାଇଲା ବେଳେ ହେବାର ଅଛି ନା? ଜିନ୍ଦ ହେଲା ହେଲେ କହିଲେ କି ବୋଲେ ଘାଣ୍ଟ ତରକାରୀଟା ପିତା କରିକି କଲରା ଭଜାଟା ଯଦି ମିଠା କରିଗଲେ କି ଖାଇବ? କହୁଛୁ ଜିନ୍ଦ କଲେ ହେଲେ ଖାଇବାର ଅଛି, ହେଲେ କହିଲେ ଅଛି ତାର ବାଗେଇକି ଆଇଟମଟା କଲେ। ମୁଁ ତ କହୁଛି ପରିବା କାଟିଦେଇଥିବ, ମୁଁ ନ ରୋଷେଇ କରିଦେବି, ମୋତେ କୁହ। ଦେଖିବ। ହଁ, ରୋଷେଇ ଆସୁଛି, ଆମେ କରୁନୁ କାହିଁ ହେଲେ ଡେଲି କରିବାକୁ ପଡ଼ିବ। ହେଲା ଯେ ତମେ ପୁରା ଡେଲି କିଏ ରୋଷେଇ କରିବ? ମୋତେ ଆସୁଛି ଯେ ମୋତେ ଟିକେ ଇଚ୍ଛା ନାହିଁ ଆଉ ଗୋଟେ ଖୁସି ଆଉ।
ଫ୍ରାଇଡେ। ତାପରେ କ'ଣ? ସଟରଡେ। ହଁ, ଜାନୁଆରୀ ଫେବୃଆରୀ ଡାକ। ଇ ମା, ଡାକେ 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 ଡାକେ। କେତେ ଅଛି ଡାକିବା? ଜଲ୍ଦି ଜଲ୍ଦି। ଚକା। ଫାଷ୍ଟ ଡାକ, ଫାଷ୍ଟ ଫାଷ୍ଟ। ଜନି ଜନି। ତାପରେ ଆଉ କ'ଣ ଡାକିବ ଯେ? ଜାନୁଆରୀ ଫେବୃଆରୀ ଡାକ। ଏ ହଁ, ଜାନୁଆରୀ। ନାଇଁ, ସେଇଟା ସଣ୍ଡେ ମଣ୍ଡେ ଡାକିବୁ ନୁହଁ, ଜାନୁଆରୀ ଫେବୃଆରୀ ଡାକିବ ଜଲ୍ଦି। ମେ। ଜୁଲାଇ। ତାପରେ କ'ଣ? ତାପରେ ଡାକେ ଏ ଫର୍ କ'ଣ? A for apple. B for, C for, D for, D for dog. E for, F for fish. G for goat. H for H for H H E F G H for ମଛଲି ଜଲ କି ରାନୀ ଡାକ ରାଇମ୍। ତାପରେ ଟେଡି ବିୟର ଡାକ, teddy bear, teddy bear. Turn around. Teddy bear, teddy bear. Touch the ground, touch the ground କେମିତି? ହଁ, teddy bear, teddy bear, touch the ground ହେଲା। ତାପରେ teddy bear, teddy bear, polish your shoes, polish your shoes କେମିତି? Polish your shoes କେମିତି? Polish your shoes କେମିତି? Polish your shoes. ତାପରେ teddy bear, teddy bear, off to school. ମାନେ ଚାରୁ, ଆମ୍ବୁଲ ଚାରୁ। ସେଇଟା ତ ଆମର ବ୍ରହ୍ମପୁର ଫେମସ୍ ଆମ୍ବୁଲ ଚାରୁ। ଆଉ ଅଳ୍ପ ଟିକେ କଲରା ମାନେ 2 3ଟା ଆଣିଥିଲା, ଆଉ କଲରା ବି ଖରାପ ହେଇଯାଇଛି। ତ ଟିକେ ଟିକେ କରି କାଟିକି ଭାଜି ଦେଇଛି ବୋଉଙ୍କ ପାଇଁ ଆଉ ମାଆଙ୍କ ପାଇଁ। ଆଉ କଲରା କେହି ବି ଖାଆନ୍ତିନି। ସରିଲା। ଏବେ ପିଲାମାନଙ୍କ ସବୁ ସରିବାର ଅଛି, ସରେଇକି ମାନେ ଯିବୁ ଗୋଟେ ଆଡ଼େ। ଆଉ ଆପଣ ମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ ଆମେ। ଆଉ ଆଜି ସକାଳୁ ମାନେ ମନଟା କିଛି ଭଲ ଲାଗୁନି ଏମିତି। ସେ ଘାଣ୍ଟ ତରକାରୀ ହେଇଗଲାଣି, ସେଠି ଦୁଇ ଚାରିଟା ପଳେଇ ଆସିଲାଣି, ଆଉ ଦୁଇ ଚାରିଟା ପଳେଇ ଆସିଲେ। ତ ଏଇଠୁ ମେଡ଼ିସିନ ଆମେ ନେବା। ତ ମୁଁ ଆସି ମେଡ଼ିସିନଟା ତାଙ୍କ ପାଇଁ ନେଇକି ଯିବି।
ଆଉ କିଏ ନାହାନ୍ତି ତାଙ୍କ ପାଖରେ। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଏବେ ଆଉଟଡୋରରେ। ସପ୍ରେ ମାନେ ମେଡ଼ିସିନଟା ନଥିଲା ତ ମୁଁ ଆଉ ଗୋଟେ ସପ୍କୁ ଯାଉଛି। ଆଉ ଏଇଟା ଟିକେ ମାନେ ଦୂର ପଡ଼ୁଛି ଯାହା ମାନେ ସେଇ ବିଲ୍ଡିଂରୁ। ନବରତ୍ନ ତେଲ ଅଛି ଭାଇନା? ନାଇଁ, ନବରତ୍ନ ତେଲ ଅଛି ଦେଲ। ଦିଟା ଦେଇଦିଅ, ଚାରିଟା ଦେଇଦିଅ। ଥିଲା କିଣିବାକୁ ତ ସରିଲା କିଣା। ଆଉ ଗଲେ ଦେଖିବା, ବୋଉଙ୍କ ପାଖକୁ ଦେଖିବା ଗଲେ ଯେ କ'ଣ କ'ଣ ନେଇଛି କ'ଣ ନାହିଁ। ଆଉ ବୋଉ ଏକା ଅଛନ୍ତି ଯେହେତୁ ତ ଜଲ୍ଦି ଯିବାକୁ ପଡ଼ୁଛି। ତ ଚାଲ ଯିବା, ଦେଖିବା କ'ଣ କରୁଛନ୍ତି ଆଉ ବୋଉ। ସେ ନବରତ୍ନ ତେଲ ବୋତଲ ନା ଆଉ ଚାରିଟା। ଏବେ କ'ଣ ଖାଇଦେବେ? ଟିକେ ଟିକେ ତ ଖାଇବେ। ଏ ମୁଗ ଡାଲି ଆଉ ସେ ଚୁଡ଼ା ମିକ୍ସ ହେଲେ ରାଗ ସେଇଆ ରହିବ। ତେଲ ଘଷିଦି। ଏଇଟା ଖାଇବ ମୁଗ ଡାଲି? ନାଇଁ, ଏଇଟା ଖାଇବ। ସେ ମେଡ଼ିସିନ ଆଣି ଦେଇଛି। ଏଇଟା ମିଳିଲାନି, ଏ ମେଡ଼ିସିନ ଷ୍ଟୋରଟା ସିଆଡ଼େ, ସେ ଆଗକୁ ପୁରା ଯିବାକୁ ନଥିଲା, ରଖିଦେଇଛି। ନାଇଁ ନାଇଁ। ଫୁଲ୍ ପୁରା ରେଡ଼ି ହେଇକିରି ପଳେଇ ଆଇଲଣି ଆଉ। ଖାଉ କି ଖାଉ ଖାଉ ନା ଦହିବରା ଖାଉ।
ନା, ମୁଁ ବରା ଦହି ଖାଇବି। କହିଲେ ବରା ଦହି, ଦହିବରା ଖାଇବି।
ଭୋକ ଲାଗୁନଥିଲା, ଏବେ ଭଲ ଭୋକ ଲାଗିଲା। ଦହିବରା ବାସ୍ନା ଆଜି। ଦଉନୁ ଖାଇବ ବୋଲି ପଚାରିଲେ କିଏ ହେଲେ କହି ହଁ ଖୋଇଦେ। ଦେଖିଲି ସେ ମୁହଁଟା କେମିତି ହେଇଗଲାଣି ଦେଖ।